ଆଉ ଭେକିଟି ମାଛ ଆଉ କଙ୍କଡ଼ା, କେତେ କେତେ ବଡ଼ କଙ୍କଡ଼ା, ଚିଲିକା କଙ୍କଡ଼ା ସବୁ। କଙ୍କଡ଼ାର ତିନି ଚାରି ପ୍ରକାର ଆଇଟମ୍, ବଢ଼ିଆ ବଢ଼ିଆ କଙ୍କଡ଼ା। ଚିଙ୍ଗୁଡ଼ି, ଏଇଟା ଭେନାମୀ ଚିଙ୍ଗୁଡ଼ି ସବୁ, ଭେନାମୀ ଚିଙ୍ଗୁଡ଼ି, ବେଟି ବେଟି, ଇଲିଶି, ଚିଙ୍ଗୁଡ଼ି। ବାହାଘର ପାଇଁ କାହାର ଅର୍ଡ଼ର ଦିଆହେଇଛି, କଟା ହେଉଛି। ଇଲିଶି, ଇଲିଶି, ଫଳି, ଚୁନା ମାଛ। ଏଇଟା ଭାଇ, ଏଇଟା ହେଉଛି 4 ନମ୍ବର ଭୁବନେଶ୍ୱର, ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟ। ଏଠି ସବୁ ପ୍ରକାର ମାଛ ମିଳେ, ବହୁତ ହୋଲସେଲର ମାର୍କେଟ ଏଇଟା। ଏଇଟା ସକାଳୁ ଖୋଲିଯାଏ, ମାନେ ଲୋକ ପ୍ରବଳ ଏଠି। କି କି ମାଛ ସବୁ ମୁଁ ବି ନାଁ ଜାଣିନି, ବିଭିନ୍ନ ପ୍ରକାର ମାଛ, ଚିଙ୍ଗୁଡ଼ି। ହଁ, କଙ୍କଡ଼ା, ପାମ୍ପଲେଟ, ପାମ୍ପଲେଟ। ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। କିଲିକିଆ ଇଲିଶି ସବୁ। ପାମ୍ପଲେଟ, ପାମ୍ପଲେଟ ଆଜି କାହିଁ ବେଶୀ ମୁଁ ଦେଖୁଛି। ଏଇ ଇଲିଶି ଗୁଡ଼ା ସବୁ ବଢ଼ିଆ ବଢ଼ିଆ ଇଲିଶି ସବୁ। ଦେଖନ୍ତୁ ପାମ୍ପଲେଟ ସବୁ, ଏଟା ସବୁ ସମୁଦ୍ର ମାଛ ସବୁ, ଇଲିଶି, ପାମ୍ପଲେଟ ସବୁ ସମୁଦ୍ର ମାଛ, ଚିଙ୍ଗୁଡ଼ି। ସକାଳୁ ସକାଳୁ ଲୋକ ପ୍ରବଳ। ସବୁ ଭାକୁଡ଼, ରୋହି ଭାକୁଡ଼ ସବୁ, ସବୁ ପୋଖରୀ ମାଛ ସବୁ, ଚାଷ ମାଛ ସବୁ। ମାଛ ଟାଟକା ଚିଙ୍ଗୁଡ଼ି ସବୁ। ଏ ଚିଙ୍ଗୁଡ଼ି ଗୁଡ଼ାକ ବଢ଼ିଆ ବଢ଼ିଆ ଚିଙ୍ଗୁଡ଼ି। ହଁ, ଏଟା ସବୁ ବିହନ ହେଇଥିବ, ଝାଳଟା ମସ୍ତ ଲାଗିବ। ଯୋଉ ଆମର ମଞ୍ଜି କହୁଛନ୍ତି, ମଞ୍ଜି ହେଇଥିବ, ବଢ଼ିଆ ଲାଗିବ ଏଇଟା। ଆଉ କେତେ ବୁଲିବା। ଏଇଟା ସବୁ ଜିଅନ୍ତା ମାଛ ଦେଖନ୍ତୁ, ରୋହି ଭାକୁଡ଼ ସବୁ। ଏଟା ପୋଖରୀ ମାଛ ସବୁ ଧରା ହେଇ ପାଣିରେ ସବୁ ପକେଇକି ରଖିଛନ୍ତି। ଆଉ ଏଟା ସବୁ ଜିଅନ୍ତା ମାଛ, ଏଇ ସାଙ୍ଗେ ସାଙ୍ଗେ କହିଲେ କାଟିକି ଦେବେ, ଆଉ ସଙ୍ଗେ ସଙ୍ଗେ ଏଟାକୁ ଓଜନ କରିକି କାଟିକି ଦେଇଦେବେ।
ଜିଅନ୍ତା ମାଛ ଖାଇବା ସବୁଠୁ ବଢ଼ିଆ। ଯେଉଁ ବରଫ ମାଛ ଖାଇବା ଦେହ ପ୍ରତି ବହୁତ କ୍ଷତିକାରକ। ଦେଖନ୍ତୁ, ସଙ୍ଗେ ସଙ୍ଗେ ତାକୁ ବାହାର କଲେ, ଓଜନ କରିବେ, ଓଜନ କରିକି କାଟିକି ଦେବେ। ଦେହ ପାଇଁ ବହୁତ ବଢ଼ିଆ ରୋହି ଭାକୁର। ଏବେ ସେ ରୋହି ଭାକୁର। ଏଇ ଛୋଟ ଛୋଟ ବାଳିଆ ବହୁତ ଟେଷ୍ଟି, ଛୋଟ ଛୋଟ ବାଳିଆ। ହଉ ଦର୍ଶକ ବନ୍ଧୁ, ମୁଁ ତ ଆପଣମାନଙ୍କୁ ବିଭିନ୍ନ ଆଇଟମର ମାଛ ଦେଖେଇଲି। ଆପଣଙ୍କ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି କହିବେ, ଆଉ ଲାଇକ୍ ବି କରିଦେବେ। ଏଇଭଳି ଲାଇକ୍ କମେଣ୍ଟ କଲେ ମୋତେ ବି ଆହୁରି ବହୁତ ଭିଡ଼ିଓ ଆଗକୁ ଆହୁରି ଭଲ ଭଲ ଜାଗାରେ ସବୁ ଦେଖେଇବି। ଦେଖନ୍ତୁ ଦେଖନ୍ତୁ, ଗୋଟେ ମାଛଟେ ବାହାରକୁ ପଳେଇ ଆସିଛି।